ହାଏ ଫ୍ରେଣ୍ଡସ୍, ରଘୁନାଥ ଟ୍ୟୁଟୋରିଆଲରେ ଆପଣଙ୍କୁ ସ୍ୱାଗତ। ଆଜି ଗୋଟେ ଅଛି ଦମଦାର ବିଷୟ। ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓ ଭିତରକୁ ପଶିଯିବା। ବର୍ତ୍ତମାନ ଆପଣମାନେ ହ୍ୱାଟ୍ସଆପ୍ରେ ଦେଖୁଥିବେ ଗୋଟେ ପ୍ରୋବ୍ଲେମ୍ ହେଉଥିବ ଆପଣମାନଙ୍କୁ ସେୟାର କରିବାରେ, କାହିଁକିନା ହ୍ୱାଟ୍ସଆପ୍ରେ ଏମିତି କିଛି ଅପଡ଼େଟ୍ ଆସିଛି ଯେ ବହୁତ ଦିନ ହେଲା ଚାଲି ରହିଛି। ସେ ଅପଡ଼େଟ୍ ଦ୍ୱାରା କ'ଣ କି ଆପଣ ମ୍ୟାକ୍ସିମମ୍ 5 ଜଣ, ମାନେ ସର୍ବାଧିକ 5ରୁ ଅଧିକା ଜଣଙ୍କ ପାଖକୁ ଆପଣ ହ୍ୱାଟ୍ସଆପ୍ରେ କିଛି ବି ଫରୱାର୍ଡ଼ ବା ସେୟାର କରିପାରିବେ ନାହିଁ। ତା'ର ନିଶ୍ଚିତ କିଛି ଗୋଟେ ସଲ୍ୟୁସନ୍ ଦରକାର, ଆଉ ସେଥିପାଇଁ ଆପଣଙ୍କୁ କିଛି କରିବାକୁ ପଡ଼ିବ। ଆପଣମାନେ ବଲିଉଡ଼, ହଲିଉଡ଼, ଆହୁରି କେଉଁ କେଉଁ ଉଡ଼୍ରେ ଆପଣ ଦେଖିଥିବେ ଯେ ମାନେ ସେମାନେ ସବୁ କହୁଥିବେ ଆପଣ ଏଇ ଆପ୍ ଇନଷ୍ଟଲ୍ କରନ୍ତୁ, ସେଇ ଆପ୍ ଇନଷ୍ଟଲ୍ କରନ୍ତୁ, ଆଉ ବିଭିନ୍ନ ବ୍ରାଉଜର୍ ଏଇ ଲିଙ୍କରୁ ଏଇଟା ଏଇ ଭର୍ସନ୍ ଅପଡ଼େଟ୍ କରନ୍ତୁ, ମାନେ ପ୍ଲେ ଷ୍ଟୋର୍ ବାହାର ଇନଷ୍ଟଲ୍ କରନ୍ତୁ, ଏଇଗୁଡ଼ାକ ଆପଣଙ୍କୁ ସେ ସବୁ କହୁଥିବେ। ମୁଁ କହିବି ଯେ ଆପଣ ଏଗୁଡ଼ାକ ଟୋଟାଲ୍ ରିସିଭ୍ ନ କରିବାଟା ବେଟର୍, କାହିଁକିନା ପ୍ଲେ ଷ୍ଟୋର୍ ବାହାରରୁ ଯେଉଁ ଯେଉଁ ଆପ୍ ସବୁ ମିଳୁଛି ସେଗୁଡ଼ିକ ବିଶ୍ୱାସଯୋଗ୍ୟ ନୁହନ୍ତି, ଆଉ ସେଗୁଡ଼ିକ 100% ଫେକ୍ ତ ମୁଁ କହିବିନି, କିନ୍ତୁ କହିବି 99.9% ହେଉଛି ସେ ମାନେ ଅନସିକ୍ୟୋର ବା ସିକ୍ୟୋର ନୁହେଁ, ମାନେ ସେଗୁଡ଼ାକ ସେଫ୍ ନୁହନ୍ତି। ଆଉ ତେଣୁ ଆପଣ ପ୍ଲେ ଷ୍ଟୋର୍ ବାହାରରୁ ଇନଷ୍ଟଲ୍ ନ କରିବାଟା ହେଉଛି ବେଟର୍। ସେଥିପାଇଁ ଆପଣଙ୍କୁ ଏଇ ଆପଣଙ୍କର ନର୍ମାଲ୍ ହ୍ୱାଟ୍ସଅପ୍ ବା ହ୍ୱାଟ୍ସଅପ୍ ବେଟାରେ ଆପଣଙ୍କୁ କିଛି ଚେଞ୍ଜେସ୍ କରିବା ପାଇଁ ପଡ଼ିବ, କିଛି କାମ କରିଦେବେ ଯାହାଦ୍ୱାରା କି ଆପଣଙ୍କର ସଲ୍ଭ ହେଇଯିବ। ସେଥିପାଇଁ ଚାଲନ୍ତୁ ଦେଖନ୍ତୁ, ଉପରେ ଗୋଟେ ଅଛି ଥ୍ରୀ ବାର୍ ବା ଥ୍ରୀ ଡଟ୍, ସେଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ସରି, କ୍ଲିକ୍ କରିଦେଲା ପରେ ଦେଖନ୍ତୁ ଲେଖା ହେଇଥିବ ନ୍ୟୁ ବ୍ରଡ଼କାଷ୍ଟ। ସେ ନ୍ୟୁ ବ୍ରଡ଼କାଷ୍ଟ ଦବାଇଦେଲେ, ଦବାଇଦେଲା ପରେ ଆପଣ ଏଠି ଜଣକୁ ଜଣେ ଦୁଇ ଜଣକୁ ନେଇଯାଆନ୍ତୁ। ମୁଁ ଜଣକୁ ନେଇଗଲି, ସପୋଜ୍ 1, 2, 3, ମୁଁ ତିନିଟାକୁ ସପୋଜ୍ ନେଇଗଲି। ତାପରେ ନେଇଗଲା ପରେ ତଳେ ଦେଖନ୍ତୁ ଗୋଟେ ଟିକ୍ ଚିହ୍ନ ଅଛି, ସେ ଟିକ୍ ଚିହ୍ନ ମାରିଦେବେ। ମାରିଦେଲା ପରେ ଆପଣଙ୍କର ଏଇଟା ଖୋଲିଗଲା। ମାନେ କ'ଣ ଖୋଲିଗଲା ନା ବ୍ରଡ଼କାଷ୍ଟ। ଆପଣ ଦେଖିଥିବେ ଏମିତି ଗ୍ରୁପ୍ରେ ଆପଣ ସେୟାର କରୁଥିବେ, ଆଉ ଗ୍ରୁପ୍ରେ ବି ସାର୍ ସମସ୍ତେ କରନ୍ତି, ଆଜିକାଲି ସମସ୍ତେ ଗ୍ରୁପ୍ ୟୁଜ୍ କରନ୍ତି, କିନ୍ତୁ ବ୍ରଡ଼କାଷ୍ଟ ୟୁଜ୍ ବହୁତ କମ୍ କରନ୍ତି। ଆଉ ବ୍ରଡ଼କାଷ୍ଟର ଫାଇଦାଟା ହେଲା, ମାନେ ତା ଫାଇଦାଟା ହେଲା କି ଆପଣ ଯାହା ଯାହା ଏଠି ସବୁ ସେୟାର କରିବେ, ସେଟା ଆପଣ ଯାହାକୁ ଯାହାକୁ ପାର୍ଟିସିପେଟ୍ କରେଇଥିବେ, ଯାହାକୁ ଯାହାକୁ ଆପଣ ଏଇ ବ୍ରଡ଼କାଷ୍ଟରେ ପକାଇଥିବେ, ତ ସେଇମାନଙ୍କ ପାଖକୁ ପର୍ସନାଲ୍ ଯିବ। ଆପଣ ସପୋଜ୍ ଗୋଟେ ମେସେଜ୍ କି କ'ଣ କ'ଣ ଲେଖିକି ପଠାଇଦେଲେ କି ଗୋଟେ କିଛି ଫଟୋ ପଠାଇଦେଲେ, ଆପଣ ଦେଖିବେ ସେଟା ତାଙ୍କ ପାଖକୁ ପର୍ସନାଲ୍ ଯିବ, ଗୋଟେ ଆଇକନ୍ ଚିହ୍ନ ହେଇଯାଇକିନା ଯିବ। ମୁଁ ତାକୁ ଡିଲିଟ୍ ମାରିଦେଉଛି ବର୍ତ୍ତମାନ ପାଇଁ। ଦେଖନ୍ତୁ, ସେମାନଙ୍କ ପାଖରେ ଗୋଟେ ଯଦି ମେସେଜ୍ ଯିବ, ଗୋଟେ ମାଇକ୍ ଚିହ୍ନ ହେଇଥିବ, ବାସ୍ ଏତିକି ଖାଲି ହେଇଥିବ, ଆଉ ବେଶୀ କିଛି ନାହିଁ ସେ ମେସେଜ୍ ଉପରେ। ମାନେ ଏଥିରେ ଏଇଟା ଗୋଟେ ପ୍ରକାର ପ୍ଲସ୍ ପଏଣ୍ଟ। ଆଉ ଗ୍ରୁପ୍ରେ ଏମିତି ସମସ୍ତେ ତ ଯାହା କରିପାରନ୍ତି, ଆପଣ ଗୋଟେ ଗ୍ରୁପ୍ ଖୋଲିଦେଲେ ସମସ୍ତେ ଜାଣିପାରିବେ ଯେ ଗୋଟେ ଗ୍ରୁପ୍ ଖୋଲା ହେଲା, କିନ୍ତୁ ବ୍ରଡ଼କାଷ୍ଟ ଆପଣ ଖୋଲିଥିବେ କେହି ଜାଣିପାରିବେନି ବ୍ରଡ଼କାଷ୍ଟ ଖୋଲା ହେଲା। ଆପଣ ଏଇଭଳି ଭାବେ ଏହାକୁ ୟୁଜ୍ କରିପାରିବେ। ତାହେଲେ ଦେଖିନେବା ଆଉ କ'ଣ କ'ଣ ଭିତରେ ସେଟିଂ ଅଛି। ମୁଁ ସେଇ ଥ୍ରୀ ଲାଇନ୍ ବା ଥ୍ରୀ ଡଟ୍ ଭିତରେ ପଶିଗଲି। ଆଉ ବ୍ରଡ଼କାଷ୍ଟ ଇନଫୋ ଏକା କଥା, ବ୍ରଡ଼କାଷ୍ଟ ଇନଫୋ ମାରିବା ଯାହା, ଆଉ ଆପଣଙ୍କୁ ଯେଉଁ ଏଇ ମାନେ ଯେଉଁ ଲେଖା ଅଛି ଟାପ୍ here broadcast info, ଏକା କଥା, ଏଠି ଡାଇରେକ୍ଟ ଲେଖିଦେଉଛି ମୁଁ। ଏଇଠି ତାପରେ ଟଚ୍ କରିଦେଲି। ଟଚ୍ କଲା ପରେ ଏଇ ଯେଉଁ ଅପସନ୍ଟା ଆସୁଛି, ଏଇ ଅପସନ୍ ଗୋଟେ ନାଁ ଚେଞ୍ଜ କରିପାରିବେ। ଧର ମୁଁ ଗୋଟେ ନାଁ ଲେଖିଦେଲି, ସପୋଜ୍ ଗୋଟେ ନାଁ ଲେଖିଦେଲି, ଦେଖିଲେ ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଗଲା। ଏଇ ପେନ୍ ଚିହ୍ନ ଉପରେ ଆପଣ ନାଁ ଲେଖିପାରିବେ। ନାଁ ଲେଖି ସାରିଲା ପରେ ତାପରେ ଆପଣ ଯଦି ଆଉ କାହାକୁ ପକାଇବା ପାଇଁ ଚାହୁଁଥିବେ, ସେଥିପାଇଁ ଉପରେ ଗୋଟେ ଥିବ ପ୍ଲସ୍ ଆଇକନ୍, ଗୋଟେ ଦେଖୁଥିବ ମୁଣ୍ଡ ଚିହ୍ନ ପାଖକୁ ପ୍ଲସ୍ ଆଇକନ୍ ଥିବ, ସେଇଠି ଆପଣ ତାକୁ ଆଡ଼୍ କରିପାରିବେ। ଆପଣ ପକାଇଦେଲେ, ଆପଣ ସେଠି ଅନ୍ କରିଦେଲା ପରେ ଖୋଲିଗଲା। ମନେକର ଆପଣ ଆଉ ଜଣଙ୍କୁ ପକାଇବେ, ଆଉ ଜଣଙ୍କୁ କାହାକୁ ପକାଇବେ, ପକାଇଦେଲେ, ତାପରେ ଆପଣ ଏଠୁ ଟିକ୍ କରିଦେଲେ। ଟିକ୍ କରିଦେଲା ପରେ ଦେଖନ୍ତୁ ସେ ବ୍ୟକ୍ତି ଜଣକ ବି ପଡ଼ିଗଲେ। ଏଇଟା ହେଉଛି ଆପଣଙ୍କର ଗୋଟେ ପ୍ରକାରର ଫ୍ୟାସିଲିଟି କହିଲେ ଭୁଲ ହେବ ନାହିଁ। ଆଉ ଅଲଗା ସେଟିଂ କ'ଣ ଅଛି ଦେଖିଦେବା। ଆଉ ୱାଲପେପର୍ ଚେଞ୍ଜ କରିପାରିବେ। ମୋର୍ ଭିତରେ ଦେଖେଇଦେବା, ମୋର୍ ଭିତରେ ସେଇ କ୍ଲିୟର୍ ଚାଟ୍ ଅଛି, ଏକ୍ସପୋର୍ଟ ଚାଟ୍, ଆଡ଼୍ ସର୍ଟକଟ୍। ଆଉ ଆ ଭିତରେ ବେଶୀ କିଛି ସେଟିଂ ନାହିଁ। ଏଇଭଳି ଭାବେ ଆପଣ ଯେକୌଣସି ଜିନିଷ ଫରୱାର୍ଡ଼ ବା ସେୟାର କରିବା ଅପେକ୍ଷା ଆପଣ ଏଇ ବ୍ରଡ଼କାଷ୍ଟର ପକାଇଦେବେ। ପକାଇଦେବା ଦ୍ୱାରା ଆପଣ ଯାହାକୁ ଯାହାକୁ ପାର୍ଟିସିପେଟ୍ କରିଥିବେ ସେମାନଙ୍କ ପାଖକୁ ହିଁ ଆପଣ ଯାହା ପଠାଇଦେବେ ସେୟା ଚାଲିଯିବ। ଆଉ ମୁଁ କହିବି ଗ୍ରୁପ୍ ପକାଇବା ବେଟର୍, କାହିଁକିନା ଗ୍ରୁପ୍ରେ ତ ସମସ୍ତେ ଜାଣିବେ, ସେଟା ଅଲଗା ଅଲଗା କଥା। ଆପଣଙ୍କର ମନେକର ବିଭିନ୍ନ କ୍ୟାଟାଗୋରୀ ଥିବ, ମନେକର +2 ଫ୍ରେଣ୍ଡସ୍ ହୁଅନ୍ତୁ, ମେଟ୍ରିକ୍ସ ଫ୍ରେଣ୍ଡସ୍ ହୁଅନ୍ତୁ, ଆଉ କେହି କେହି ଫ୍ରେଣ୍ଡ, ରିଲେଟିଭ୍, ଅନ୍ୟାନ୍ୟ କେହି ଫ୍ୟାମିଲି ହୁଅନ୍ତୁ, ଆପଣ ସବୁଥିରେ ଅଲଗା ଅଲଗା ବ୍ରଡ଼କାଷ୍ଟ ଖୋଲିଦେଲେ ବି ବେଟର୍। ଆଉ ଆପଣ ଯାହା କରିବା କଥା ଆପଣ ସେୟାର କଲେ, ଯାହାକୁ ଯେଉଁଟା ପଠାଇବା କଥା ଆପଣ ସେଇ ବ୍ରଡ଼କାଷ୍ଟରେ ପଠାଇଦେଲେ, ପଠାଇଦେବା ଦ୍ୱାରା ସେମାନଙ୍କ ପାଖକୁ ପର୍ସନାଲି ଯିବ, ଆଉ ସମସ୍ତେ ବେଶୀ କେହି କିଛି ଜାଣିପାରିବେ ନାହିଁ। ମୁଁ ଭାବୁଛି ଏହାଦ୍ୱାରା ଆପଣଙ୍କର ଏଇ ପ୍ରୋବ୍ଲେମଟି, ଏ ଯେଉଁ 5 ଚାଟ୍ ପ୍ରୋବ୍ଲେମଟି ନିଶ୍ଚୟ ଏଇଟା ସଲ୍ଭ ହେଇଯିବ। ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ। ଆଉ ଗୋଟେ କଥା କହିବି, ଯଦି ଏଇ ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗୁଥିବ ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିକି ଯିବେ। ଆଉ ମୁଁ ଟିକେ ସ୍ପିଡ଼ କହୁଥିବାରୁ I am very sorry. ଆଉ ଆପଣ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ ତେବେ ସବସ୍କ୍ରାଇବ୍ କରିଦେବେ।